ଡାବୁଗାଁ ବ୍ଲକ ସଦର ତାରିଣୀ ଛକରୁ ମାନିଗାଁ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ପ୍ରଶସ୍ତୀକରଣ କାମକୁ ଅଧାରେ ଛାଡ଼ି ଚାଲିଯାଇଛନ୍ତି ଠିକାଦାର। ରାସ୍ତା ପ୍ରଶସ୍ତୀକରଣ ସମୟରେ ଠିକାଦାର ଜଳଯୋଗାଣ ପାଇପ୍ ଫଟାଇ ଦେଇଥିବାରୁ ରାସ୍ତାରେ ପାଣି ଭାସୁଛି। ଏହି ଦୂଷିତ ପାଣିକୁ ଗ୍ରାମବାସୀ ବ୍ୟବହାର କରୁଛନ୍ତି। ପାଇପ୍ ଫାଟି ରାସ୍ତାରେ ପାଣି ଭାସୁଥିଲେ ମଧ୍ୟ RWSS କିମ୍ବା ପଞ୍ଚାୟତ ପକ୍ଷରୁ ମରାମତି କରାଯାଉନି। ପୂର୍ତ୍ତ ବିଭାଗ ତରଫରୁ 3 ବର୍ଷ ପୂର୍ବେ ଡାବୁଗାଁରୁ ମାଳିଗାଁ ପର୍ଯ୍ୟନ୍ତ 5 କିମି ରାସ୍ତା ପ୍ରଶସ୍ତୀକରଣ କାମ ଆରମ୍ଭ ହୋଇଥିଲା। ଉମରକୋଟ ଅଞ୍ଚଳର ଜଣେ ଠିକାଦାର ରାସ୍ତା ପ୍ରଶସ୍ତୀକରଣ କାମ କରିଥିଲେ। କିନ୍ତୁ ଠିକାଦାର ଜଣଙ୍କ କୌଣସି କାରଣରୁ କାମ ଅଧାରେ ଛାଡ଼ି ଚାଲି ଯାଇଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ରାସ୍ତାରେ ଦୂଷିତ ପାଣି ଜମି ରହିଥିବାରୁ ଯାତାୟାତ ସମୟରେ ଲୋକେ ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ରାସ୍ତା କାମ ସାରିବା ସହ ଫଟା ପାଇପ୍ ମରାମତି ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।